ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 7 ବିଧାନସଭା କ୍ଷେତ୍ରରୁ ଗୋଟିଏରେ ବି ବିଜେପି ପ୍ରାର୍ଥୀ ଜିତି ନଥିଲେ। ତା ସତ୍ତ୍ୱେ 2019 ଲୋକସଭା ନିର୍ବାଚନରେ ପ୍ରଶାସିକାରୁ ନେତ୍ରୀ ପାଲଟିଥିବା ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବାଜି ମାରି ନେଇଥିଲେ। ପାଖାପାଖି 24,000 ଭୋଟରେ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ପରାଜିତ କରିଥିଲେ। 1998ରୁ 2019 ନିର୍ବାଚନ ପର୍ଯ୍ୟନ୍ତ ବିଜେଡିର ଗଡ଼ ଭାବେ ପରିଚିତ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରକୁ ଛଡ଼ାଇ ନେବା ପରେ ରାଜ୍ୟ ରାଜନୀତିରେ ଅପରାଜିତାଙ୍କ ଦବଦବା ବଢ଼ିଯାଇଥିଲା। ରାଜ୍ୟ ରାଜନୀତିରେ ସକ୍ରିୟ ଭୂମିକା ନିଭାଇବା ସହିତ ପୁଣି ଥରେ ଟିକେଟ୍ ହାତେଇ ବିଜୟ ମୁକୁଟ ପିନ୍ଧିବାକୁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ବସ୍ତିଠାରୁ ଗାଁ ପର୍ଯ୍ୟନ୍ତ ଲୋକଙ୍କୁ ଭେଟି ରାଜ୍ୟ ସରକାରଙ୍କ ବିରୋଧରେ ବିଷ ଓଗାଳୁଛନ୍ତି। ଜାତୀୟ ରାଜପଥ ନିର୍ମାଣ ହେଉ ଅଥବା ଚାଷୀଙ୍କ ସମସ୍ୟା ନେଇ ଗର୍ଜନ କରି ଭୁବନେଶ୍ୱର ରାଜନୀତିକୁ 5 ବର୍ଷଯାକ ଉଷ୍ମ କରି ରଖିଛନ୍ତି। ଅପରାଜିତାଙ୍କ ପତିଆରା ଯେଉଁଭଳି ଜାରି ରହିଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ସେ ପୁନର୍ବାର ବିଜେପି ପ୍ରାର୍ଥୀ ହେଉଥିବା ଚର୍ଚ୍ଚା ଜୋର ଧରିଛି। ଚୂଡ଼ାନ୍ତ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ରହିଥିଲେ ମଧ୍ୟ ବିଜେପିରୁ ସାଂସଦ ପ୍ରାର୍ଥୀ ହେବାକୁ ଅନ୍ୟ କୌଣସି ଆଶାୟୀ ଏଯାଏ ସାମ୍ନାକୁ ଆସିନାହାନ୍ତି। ଯଦି ସେଭଳି କୌଣସି ଓଲଟପାଲଟ ନ ହୁଏ, ତାହେଲେ ଅପରାଜିତା ଟିକେଟ୍ ପାଇବା ଏକପ୍ରକାର ଥୟ। ଜଟଣୀ ବ୍ୟତୀତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 6ଟି ବିଧାନସଭା କ୍ଷେତ୍ରରେ ବିଜେଡିର 6 ଜଣ ବିଧାୟକ ଜିତିଥିଲେ ମଧ୍ୟ ସାଂସଦ ପ୍ରାର୍ଥୀ ହାରିଥିଲେ। ଶେଷ ମୁହୂର୍ତ୍ତରେ ପ୍ରଶାସକରୁ ରାଜନେତା ବନିଥିବା ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରି ବିଜେଡି ଯେଉଁ ରିସ୍କ ନେଇଥିଲା, ତାହା ବୁମେରାଂ ସାବ୍ୟସ୍ତ ହୋଇଥିଲା। ତେଣୁ ଦଳର ଶୀର୍ଷ ନେତୃତ୍ୱ ଏଥର କୌଣସି ପରିସ୍ଥିତିରେ ଆଉ ପୁରୁଣା ପାଠର ପୁନରାବୃତ୍ତି କରିବାକୁ ଚାହୁଁନାହାନ୍ତି। ଯେଉଁଥିପାଇଁ ନିର୍ବାଚନ ତାରିଖ ଘୋଷଣା ହେବାର ଢେର ଆଗରୁ ଅନୌପଚାରିକ ଭାବେ ଦଳ ପକ୍ଷରୁ ଶ୍ରୀମୟୀ ମିଶ୍ରଙ୍କୁ ପ୍ରାର୍ଥୀ କରାଯିବ ବୋଲି ଘୋଷଣା କରାସରିଛି। ଗତ 3 ମାସ ହେଲା ଶ୍ରୀମତୀ ମିଶ୍ର ସମସ୍ତ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା, ଶୋଭାଯାତ୍ରା, ପରିବାର ଅଭିଯାନ ମାଧ୍ୟମରେ ଲୋକଙ୍କ ନିକଟତର ହେବାକୁ ପ୍ରୟାସ ଜାରି ରଖିଛନ୍ତି। 6 ଜଣ ବିଧାୟକଙ୍କ ସମେତ ଜଟଣୀରେ 2019ରେ ବିଜେଡି ପରାଜିତ ପ୍ରାର୍ଥୀ ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତିଙ୍କର ନେତୃତ୍ୱରେ ଶ୍ରୀମତୀ ମିଶ୍ରଙ୍କୁ ସହଯୋଗ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଥିପାଇଁ ସପ୍ତାହର 7 ଦିନ ମଧ୍ୟରୁ ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳି କରି ଶ୍ରୀମୟୀଙ୍କ କାର୍ଯ୍ୟକ୍ରମ କରାଯାଉଛି। ବିଜେଡିରୁ ସାଂସଦ ପ୍ରାର୍ଥୀ ହେବାକୁ ଶ୍ରୀମୟୀଙ୍କ ବ୍ୟତୀତ ଆଉ କାହାରି ନାଁ ଶୁଣାଯାଉନାହିଁ। 2019ରେ କେବଳ ଜୟଦେବ ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ବାକି ସବୁଠି ବିଜେଡିର ସାଂସଦ ପ୍ରାର୍ଥୀ ପଛରେ ପଡ଼ିଥିଲେ। ଉତ୍ତର ଭୁବନେଶ୍ୱରରେ ଅପରାଜିତା ମାତ୍ର 169 ଭୋଟରେ ଆଗରେ ରହିଥିବା ବେଳେ ଖୋର୍ଦ୍ଧାରେ 15,000, ଏକାମ୍ରରେ 11,000, ମଧ୍ୟ ଭୁବନେଶ୍ୱରରେ 13,500, ଜଟଣୀରେ 851 ଓ ବେଗୁନିଆରେ ପ୍ରାୟ 3,000 ଭୋଟରେ ଆଗରେ ଥିଲେ। ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ 20,000 ଭୋଟ ଆଗରେ ରହିଥିବାରୁ ପରାଜୟ ବ୍ୟବଧାନ କମିଯାଇଥିଲା। ସେଥିପାଇଁ ଆଗୁଆ ରଣନୀତି ପ୍ରସ୍ତୁତ ସହିତ କେଉଁଠି ତ୍ରୁଟି ରହିଥିଲା, ତାହାକୁ ସୁଧାରିବାକୁ ଦଳର ନେତାମାନେ ପ୍ରୟାସ ଜାରି ରଖିଛନ୍ତି। ଲୋକସମ୍ପର୍କ ବୃଦ୍ଧି ସହିତ ଶିକ୍ଷିତ ଭୋଟରଙ୍କ ନିକଟକୁ ଯିବାକୁ ବିଜେଡି ନେତାମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛି। ବିଜେପି 4,86,991 ଓ ବିଜେଡି 4,63,152 ଭୋଟ ପାଇଥିଲେ। ଯଦି କଂଗ୍ରେସ କଥା ଦେଖିବା, 2019ରେ ଦଳ ଏଠାରେ ପ୍ରାର୍ଥୀ ଦେଇନଥିଲା, ବରଂ ସିପିଆଇ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଥିଲା। ପରିଣାମସ୍ୱରୂପ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କଂଗ୍ରେସ ରସାତଳଗାମୀ ହୋଇଥିଲା। ଗୋଟିଏ ବିଧାନସଭା କ୍ଷେତ୍ରରେ ଦଳର ପ୍ରାର୍ଥୀ ବିଜୟ ମୁକୁଟ ପିନ୍ଧିଥିଲେ ମଧ୍ୟ କଂଗ୍ରେସ ସମର୍ଥନରେ ଛିଡ଼ା ହୋଇଥିବା ସିପିଆଇ ପ୍ରାର୍ଥୀ ମାତ୍ର 23,026 ଭୋଟରେ ସନ୍ତୁଷ୍ଟ ହୋଇଥିଲେ। Bureau report, news today.